ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ଆଜି ଥିଲା ରବିବାର ଆଉ ମୋ ପୁଅ କହିଲା ଖାଇବ ବୋଲି ପଖାଳ। କହିଲା, ମାମା, ପଖାଳ ଖାଇବା। ଆଉ ପଖାଳରେ କ'ଣ ଭଲ ଲାଗିବ, ମୁଁ ସେଥିପାଇଁ ଟିକେ ଭାବି ଚିନ୍ତିକି ଏଇଭଳିଆ ସବୁ କରିଛି। ବାଇଗଣ ଆଉ ଟମାଟର, ପୋଟଳ ତାକୁ ସବୁ ଟିକେ ପୋଡ଼ି ଦେଇଥିଲି। ଏଠି ମୁଁ ବେସନରେ ପିଆଜ ଗୋଳେଇକି ରଖିଛି ପିଆଜି କରିବି ବୋଲି। ଆଉ କିଛି ଏଠି ପିଆଜି ପକେଇଛି, ଛାଣୁଛି। ଏଠି ମୋର ଥୁଆ ହେଇଛି ବି ଆଳୁ ପୋଡ଼ା। ଆଳୁ ଟିକେ ଆଜି ପାଖରେ ଜଣେ ରୁହନ୍ତି, ତାଙ୍କ ଚୁଲିରେ ଆଳୁ ପୋଡ଼ିବାକୁ ଦେଇଥିଲି। ଆଉ ଏଠି ସବୁ ପୋଡ଼ିକି ରେଡ଼ି କରିଦେଇଛି ବାଇଗଣ ଆଉ ଟମାଟର, ପୋଟଳ। ଆଉ ଏଠି ଲିମ୍ବ ପତ୍ର କଢ଼କୁ ଟିକେ ଭାଜି ଦେଇଛି ଆଳୁ ଦେଇକି, କାରଣ ମୋ ଶାଶୁଙ୍କୁ ଭଲ ଲାଗେ ଆଉ ମୋତେ ବି ବହୁତ ପସନ୍ଦ ଲାଗେ। ଆଉ ଏଠି ମୋ ମମିଙ୍କୁ କହିଥିଲି, ମମି ଟିକେ ବାଦାମ ଆଣିବେ, ବାଦାମ ଚଟଣି କରିବା। ସେ ସେଥିପାଇଁ ବାଦାମ ଆଣିଛନ୍ତି। ଆଉ ଝିଅ ଆଉ ମମି ଏଠି ବାଦାମ ବି ଛଡ଼େଇଲେ। ଆଉ ମମି ଏଠି ସବୁ ଟିକେ ରେଡ଼ି କରିଦେଉଛନ୍ତି। ଆଉ ଏଠି ମୁଁ ରଖିଛି ଟିକେ କଖାରୁ ଭାଜିକି, କାରଣ ଖାଲି କଖାରୁକୁ ଟିକେ ମସଲା ଦେଇକି ରସୁଣ କଞ୍ଚା ଲଙ୍କା ଦେଇ ଭାଜିଲେ ଟିକେ ମୋତେ ବହୁତ ପସନ୍ଦ ଲାଗେ। ସେଥିପାଇଁ ମୁଁ ଟିକେ ତାକୁ ବି ଭାଜି ନେଇଥିଲି। ଆଉ ଏଠି ବାଦାମ ମମି ଦେଇଦେଲେ। ଏବେ ଝିଅ କହୁଛି ମୁଁ ବି ତାକୁ ଛେଚିବି ବୋଲି। ସିଏ ତ ପାରୁନାହିଁ, ଖାଲି କହୁଛି କରିବା ପାଇଁ, ତାର ବହୁତ ଆଗ୍ରହ। ସେ ଯେକୌଣସି କାମ ମୋର ଦେଖେ, ସେ ସବୁବେଳେ କୁହେ ମାମା, ମୁଁ କରିବି ବୋଲି। ସେଥିପାଇଁ ସିଏ ତାର ଏଇଠି କରୁଛି। ମମି ଏବେ ଏଠି ବାଦାମ ଛେଚିକି ରଖିଦେଲେ। ଆଉ ମମି ଏବେ ବସିଲେ ଭାତ ବାଢ଼ିବା ପାଇଁ। ଆଉ ରବିବାର ବୋଲି ଆମେ ଆଜି ସମସ୍ତେ ସାଙ୍ଗ ହେଇକି ଏକା ସାଙ୍ଗରେ ଖାଇବୁ। ଏଠି ମମି ସବୁ ରେଡ଼ି କରିଦେଲେ। ଏଠି ରହିଲା ଆଳୁ ପୋଡ଼ା ହେଇଛି, ଚଟଣି ଆଉ ପିଆଜି ଆଉ ନିମପତ୍ର କଢ଼ ଭଜା, ବାଦାମ ଚଟଣି, ଆଉ ଏଠି ବାଇଗଣ ଟମାଟର ପୋଡ଼ା, ଆଉ ଏଠି କଖାରୁ ଭଜା ହେଇଛି। ମୋତେ ତ ବହୁତ ଭଲ ଲାଗେ, କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି? ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓଟି କେମିତି ଆପଣଙ୍କୁ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।